ଆଜି ମୌନି ଅମାବାସ୍ୟାରେ ଅମୃତ ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। 50 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ଆଶା। ସୁରକ୍ଷା ପାଇଁ ହଜାର ହଜାର ପୋଲିସ ମୁତୟନ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉପର ମୁହାଁ। AQI 400 ଟପିଲା। ଗତକାଲିଠାରୁ ପୁଣି ଲାଗୁ ହୋଇଛି ଗ୍ରାଫ 4 କଟକଣା। ଭାରୀ ଯାନଗୁଡ଼ିକ ଦିଲ୍ଲୀ ଭିତରେ ପ୍ରବେଶ କରିପାରିବେନି। ହାଇବ୍ରିଡ୍ ମୋଡ୍ରେ ଚାଲିବ ସ୍କୁଲ। ବୋମା ଖାଇ ହାତୀ ମୃତ୍ୟୁ ପରେ ଅନୁଗୁଳ ପୋଲିସର କଡ଼ା ଆକ୍ସନ। 60 କେଜି ଓଜନର ବମ୍ ସହିତ ବିସ୍ଫୋରକ ଜବତ। ବେଆଇନ ବାଣ ଗୋଦାମ ଏବଂ ବାଣ ଗଚ୍ଛିତ ରଖିଥିବା ଦୋକାନ ଉପରେ ଚଢ଼ାଉ, ଜଣେ ଗିରଫ। ଭୁବନେଶ୍ୱର ଏୟାରପୋର୍ଟ ରୋଡରେ ପଥୋତ୍ସବ ଧୁମ୍। ଚଳିତ ବର୍ଷର ଦ୍ୱିତୀୟ ପଥୋତ୍ସବରେ ଜମିଲା ଦର୍ଶକଙ୍କର ଭିଡ଼। ସେପଟେ ଜଟଣୀରେ ପଥୋତ୍ସବର ମଜା ନେଲେ ଲୋକେ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। 5ଟି ରେଞ୍ଜରେ ଗଣୁଛନ୍ତି 22ଟି ଟିମ୍। ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ପକ୍ଷୀ ଗଣନା ଜାରି। ହୀରାକୁଦ ଜଳଭଣ୍ଡାର ସମେତ ଅନେକ ସ୍ଥାନରେ ଚାଲିଛି ପକ୍ଷୀ ଗଣନା।